ଫେରିଲା ଆଇପିଏଲ୍, ପୁଣି ଫେରିବ ରୋମାଞ୍ଚ। 10 ଦିନର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ବଳକା ମ୍ୟାଚ୍। 8 ତାରିଖରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଧର୍ମଶାଳାରେ ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଯୋଗୁଁ ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା, ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ଶନିବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଏହା ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। 57ଟି ମ୍ୟାଚ୍ ଶେଷ ହେବା ପରେ ମଧ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ପ୍ଲେ ଅଫ୍ ସ୍ଥାନ ନିଶ୍ଚିତ କରିନାହାନ୍ତି। ତିନିଟି ଦଳ ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଆଜି ରୟାଲ ଚ୍ୟାଲେଞ୍ଜର୍ସ ଜିତିଲେ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିବା ସହ ପ୍ଲେ ଅଫ୍ରେ ପ୍ରବେଶ କରିବ। କେବଳ ସେତିକି ନୁହେଁ, ଦଳର ପ୍ରଥମ ଦୁଇଟି ସ୍ଥାନ ମଧ୍ୟରେ ରହିବା ମଧ୍ୟ ନିଶ୍ଚିତ ହେବ। ନାଇଟ୍ ରାଇଡର୍ସ କଷ୍ଟକର ସ୍ଥିତିରେ ରହିଛି। ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିଲେ ମଧ୍ୟ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନାଇଟ୍ ରାଇଡର୍ସର ଭାଗ୍ୟ ନିର୍ଭର କରିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଇପିଏଲ୍ ଫେରିଛି, ସମସ୍ତଙ୍କ ଭିତରେ ରୋମାଞ୍ଚ ପୁଣି ଥରେ ଫେରିଛି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି। 10 ଦିନର ବ୍ରେକ୍ ପରେ ଆଇପିଏଲ ର ପାର୍ଟ 2 ଆରମ୍ଭ ହେବାକୁ ଯାଉଛି ଆଜି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ଏ ମ୍ୟାଚକୁ ଦେଖିବା ପାଇଁ। ଆଜି 2012 ଏବଂ 2014 ଏବଂ 2024ର ଡିଫେଣ୍ଡିଂ ଚାମ୍ପିୟନ କେକେଆର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ହଉଛି ଆରସିବି ସହିତ। ଆରସିବି ମଧ୍ୟ ଦୌଡ଼ରେ ଅଛି। 2016ରେ 9 ବର୍ଷ ପରେ ମଧ୍ୟ ହଉଛି ପ୍ଲେ ଅଫ୍ କୁ ଯିବା ପାଇଁ ତାର ପଥ ପରିଷ୍କାର ହେଇଛି ଏବଂ ତିନୋଟି ମ୍ୟାଚ୍ ତାର ଖେଳିବାର ଅଛି ଏବଂ ଗୋଟିଏ ମ୍ୟାଚ୍ ବିଜୟ ଆବଶ୍ୟକ କରୁଛି ତାର ହଉଛି ମାନେ ଯିବା ପାଇଁ ପ୍ଲେ ଅଫ୍ କୁ। ଅନ୍ୟ ପକ୍ଷରେ ଦୁଇଟି ମ୍ୟାଚ୍ ଅଛି ହଉଛି ମାନେ କେକେଆର ପକ୍ଷରେ ଦୁଇଟି ଯାକ ମ୍ୟାଚ୍ ନିହାତି ଜିତିବା ଦରକାର ହଉଛି ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଅଛି କେକେଆର। ଆଉ କେକେଆର ମାନେ ହଉଛି ଚମ୍ପିଆନ ହେଇଥିଲା ବେଳେ ଆରସିବି ଆଦୌ ଚମ୍ପିଆନ ହେଇନି ହଉଛି, ତେଣୁ ତା ପାଇଁ ଗୋଟେ ସୁଯୋଗ ରହିଛି। ଭେନ୍ୟୁ ପରିବର୍ତ୍ତନ ହେଇଛି, 6ଟି ଭେନ୍ୟୁରେ ମ୍ୟାଚ୍ ଖେଳାଯିବ। ତା ମଧ୍ୟରୁ ଆଜି ମାନେ ଚିନ୍ନାସ୍ୱାମୀରେ ମାନେ ଆରସିବି ଖେଳିବ। ଆରସିବି ଲଗାତାର ଭାବରେ 5ଟି ମ୍ୟାଚ୍ ହାରିବା ପରେ ଚିନ୍ନାସ୍ୱାମୀରେ ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଛି ମାନେ ହଉଛି ଆରସିବି। ଏବଂ ଆଜି ମଧ୍ୟ ଦେଖିବାକୁ ମାନେ ମିଳିବ, ଏକ ଭଲ ମ୍ୟାଚ୍ ଦେଖିବାକୁ ପଡିବ, ଯେ କି ଫିଲ୍ ସଲ୍ଟ ଅଛନ୍ତି, ରୋହିତ ମାନେ ଇଏ ତ
ମିଶ୍ର, ଇଏ ବର୍ତ୍ତମାନ ପଲ୍ଲା କାହାର ଭାରି ଅଛି? ଆପଣ ବାଙ୍ଗାଲୁରୁ କଥା କୁହନ୍ତୁ ବା ନାଇଟ୍ ରାଇଡର୍ସ କଥା କୁହନ୍ତୁ, ପଲ୍ଲା କାହାର ଭାରି ଅଛି? ଏବଂ 10 ଦିନ ତଳେ ଯାହା ସ୍ଥିତି ଥିଲା, 10 ଦିନ ଗ୍ୟାପ୍ ପରେ ପୁଣି ଥରେ ଆଇପିଏଲ୍ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଯଦି ବା ଉଭୟ ଟିମ୍ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି, କିନ୍ତୁ ଇଏ 10 ଦିନର ଗ୍ୟାପ୍ ମଧ୍ୟ କିଛି ଓଲଟ ପାଲଟ କରିଦେଇପାରେ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଫ୍ଲୁଏନ୍ସିରେ ଟିକେ ବ୍ରେକ୍ ଆସିବ ନିଶ୍ଚିତ। ଦୁଇ ଦଳ ମଧ୍ୟ ସେଟଲ ହେବା ପାଇଁ ସମୟ ନେବେ। କିନ୍ତୁ ମୋଟ ଉପରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାହେଲେ ଆରସିବି ହଉଛି ଟିକେ ରହିଛି ଷ୍ଟ୍ରଙ୍ଗ ପୋଜିସନରେ। କାହିଁକି କୋହଲି ଚମତ୍କାର ଫର୍ମରେ ଅଛନ୍ତି, ଅରେଞ୍ଜ କ୍ୟାପ୍ ଦୌଡ଼ରେ ଅଛନ୍ତି, 505 ରନ୍ କରିଛନ୍ତି। ଜୋସ୍ ହାଜେଲଉଡ୍ ଆଜି ଜଏନ୍ କରିନାହାନ୍ତି ବୋଧେ ମାନେ ହଉଛି ଟିମ୍ ସହିତ, ସେ 18ଟି ୱିକେଟ ନେଇଛନ୍ତି। ଆମେ ଯଦି କମ୍ପେୟାର କରିବା, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଆଜିଙ୍କ୍ୟ ରାହାନେ ଯିଏକି ଅଧିନାୟକ, ସେ ହଉଛି ମାନେ 375 ରନ୍ କରିଛନ୍ତି। ରଘୁବଂଶୀ ଯିଏକି ଯୁବ ପ୍ଲେୟାର, ସେ 286 ରନ୍ କରିଛନ୍ତି। ସୁନୀଲ ନାରାୟଣ ମଧ୍ୟ 200ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଆଉ ବରୁଣ ଚକ୍ରବର୍ତ୍ତୀ 12ଟି ମ୍ୟାଚରୁ 12ଟି ୱିକେଟ ନେଇଛନ୍ତି। ଆଜି
କୋଉଠି ଆରସିବିର ପଲ୍ଲା ଭାରି ରହିଛି, କିନ୍ତୁ ଏ 10 ଦିନର ଗ୍ୟାପ୍ ପରେ ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଯଦି ବା ଆଇପିଏଲ୍ ପ୍ରେମୀ, ଯେଉଁମାନେ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ, ତାଙ୍କ ଭିତରେ ବେଶ ଉତ୍ସାହ ବର୍ତ୍ତମାନ ବଢ଼ିଛି। ତେବେ କିଏ ମ୍ୟାଚ୍ ଜିତୁଛି ଏବଂ ଏ 10 ଦିନର ଗ୍ୟାପ୍ କିଛି ଚେଞ୍ଜେସ୍ ଆଣୁଛି କି, ଆପଣ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶୁଦ୍ଧ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।